ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆଳୁରେ ତିଆରି ବିଲକୁଲ ଗୋଟେ ନୂଆ ରେସିପି। ବନେଇବା ବହୁତ ସହଜ ଆଉ ଏକଦମ ନୂଆ ଶୈଳୀରେ ବନିବ। ତେବେ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ଆଶା କରିବି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତେବେ ଚାଲନ୍ତୁ ଆଜିର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ତ ଏଇ ରେସିପି ବନେଇବା ପାଇଁ ସବୁଠୁ ପ୍ରଥମେ ଆମକୁ ଦରକାର ଆଳୁ। ତ ମୁଁ ଏଇଠି ଦୁଇଟି କଞ୍ଚା ଆଳୁ ନେଇଛି ଆଉ ଆଳୁର ଚୋପା ଛଡ଼େଇକି ମୁଁ ତାକୁ ପାଣିରେ ରଖିନେଇଛି, ଯାହାଦ୍ୱାରା ଆଳୁ ଆମର କଳା ପଡ଼ିବନି। ଏବେ ଆମେ ଆଳୁକୁ ଗ୍ରେଟ୍ କରିନେବା। ତ ତା ପାଇଁ ମୁଁ ଏଇଠି ମିଡ଼ିୟମ୍ ଗ୍ରେଟରର ବ୍ୟବହାର କରୁଛି। ତ ଦୁଇଟି ଯାକ ଆଳୁକୁ ଆମେ ଏମିତି ଭାବରେ ଗ୍ରେଟ୍ କରିନେବା। ତ ଏଇପଟେ ଦେଖନ୍ତୁ, ମୁଁ ଦୁଇଟି ଯାକ ଆଳୁକୁ ଗ୍ରେଟ୍ କରିକି ନେଇ ନେଇଛି। ଆଳୁରେ ନା ବହୁତ ସାରା ପାଣି ଥାଏ। ତ ଆମେ କ'ଣ କରିବା ନା ଏବେ ଦୁଇ ହାତରେ ଏମିତି ସବୁ ଆଳୁ ଗୁଡ଼ିକ ଭଲ ଭାବରେ ଚିପୁଡ଼ିକି ଯେତିକି ପାଣି ଅଛି ନା ଆଳୁରେ ତାକୁ ବାହାର କରିନେବା। ତ ଭଲ ଭାବରେ ଆମେ ଚିପୁଡ଼ିକି ଆଳୁର ପାଣିକୁ ବାହାର କରିନେବା ଆଉ ଗୋଟେ ବଡ଼ ବୋଲ୍ରେ ରଖିନେବା। ତ ଏପଟେ ଦେଖନ୍ତୁ, ମୁଁ ସବୁ ଆଳୁକୁ ଚିପୁଡ଼ିକି ନେଇ ନେଇଛି ଆଉ ଏବେ ଗୋଟେ ବଡ଼ ବୋଲ୍ରେ ରଖିନେଇଛି। ଏବେ ସେଥିରେ ମିଶାଇ ଦେବା ଆମେ ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ମିଶାଇ ଦେବା ଲାଲ ମିର୍ଚ ପାଉଡ଼ର, ଅଧା ଚାମଚ ମିଶାଇ ଦେବା ଭାଜିକି ରଖିଥିବା ଜିରା ପାଉଡ଼ର। ଆଉ ଏବେ ନା ଆମେ ଏଥିରେ ବିଲକୁଲ ବି ଲୁଣ ବ୍ୟବହାର କରିବାନି, କାହିଁକିନା ଲୁଣ ଦେଲେ ଆଳୁ ଆମର ପାଣି ଛାଡ଼ିଦେବ। ତ ଏଇଠି ମୁଁ ଏଡ଼୍ କରିଦେଉଛି ପାଖାପାଖି 2ରୁ 3 ବଡ଼ ଚାମଚ ବେସନ। ବେସନ ଦେଇସାରିକି ଏବେ ଏଇ ସବୁକୁ ଆମେ ଆଳୁ ସହିତ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇପଟେ ଦେଖନ୍ତୁ, ମୁଁ କଢ଼େଇରେ ପାଣିକୁ ଷ୍ଟିମ୍ ହେବା ପାଇଁ ରଖିନେଇଛି ଆଉ ତାପରେ ଗୋଟେ ଜାଲି ରଖିନେଇଛି। ଜାଲିରେ ମୁଁ ଟିକେ ତେଲ ଗ୍ରୀସ୍ କରିନେଇଛି। ଏବେ ଆମେ ଆଳୁରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ପାଖାପାଖି ଅଧା ଛୋଟ ଚାମଚ ଲୁଣ ଦେଇଦେଉଛି। ଏବେ ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ତ ଏଇଠି ମୁଁ ଆଳୁକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ କ'ଣ କରିବା ନା ଏଇସବୁ ଆଳୁର ନା ଛୋଟ ଛୋଟ ଟିକ୍କି ବନେଇ ନେବା। ଆପଣ ଚାହିଁଲେ ପକୁଡ଼ି ସେପ୍ରେ ବି ବନେଇ ପାରିବେ, କିନ୍ତୁ ଏମିତି ଛୋଟ ଛୋଟ ଟିକ୍କି କଲେ ନା ଆଳୁର ତରକାରୀଟା ଦେଖିବା ପାଇଁ ଭଲ ଲାଗିବ। ବହୁତ ମୋଟା ରଖିଦେବେନି। ଆପଣମାନେ ଚାହିଁଲେ ଏଇ ଟିକ୍କି ଗୁଡ଼ିକ ନା ତେଲରେ ଫ୍ରାଏ କରିକି ବି ନେଇପାରିବେ, କିନ୍ତୁ ଏମିତି କଲେ ବହୁତ କମ୍ ତେଲରେ ଆମେ ଆମର ରେସିପିଟିକୁ ବନେଇ ପାରିବା। ତ ମୁଁ ସବୁ ଟିକ୍କି ଗୁଡ଼ିକ ଏମିତି ବନେଇକି ତାକୁ ରଖିଦେଉଛି ଏଇ ଜାଲି ଉପରେ। ଆଉ ଏବେ ଆମେ ଲିଡ୍ ବନ୍ଦ କରିଦେଇକି ପାଖାପାଖି 6ରୁ 7 ମିନିଟ୍ ପାଇଁ ୟାକୁ ଷ୍ଟିମ୍ କରିନେବା। ତା ଭିତରେ ଗୋଟେ ମସଲା ପ୍ରିପେୟାର କରିନେବା। ତ ତା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଇଛି ଆଉ ସେଥିରେ ଦେଇଦେଉଛି ଗୋଟେ ପିଆଜ, ଏବେ ଦେଇଦେଉଛି ଗୋଟେ ଟମାଟୋ, ଏବେ ସେଥିରେ ଦେଇଦେବା 5ରୁ 6 କୋଲା ରସୁଣ ଆଉ ଦୁଇଟି କଞ୍ଚା ଲଙ୍କା। ଏସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇନେବା। ତ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ନେଇ ନେଇଛି। ତ ଏବେ ଆମର ମସଲା ରେଡ଼ି। ତ ଚାଲନ୍ତୁ ଏବେ ଆମେ ଗ୍ରେଭି ବନେଇ ନେବା। ତ ତା ପାଇଁ ମୁଁ ଗୋଟେ କଢ଼େଇ ନେଇ ନେଇଛି। କଢ଼େଇ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଦେଇଦେବା 2 ବଡ଼ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଦେଇଦେବା ଅଧା ଛୋଟ ଚାମଚ ସୋରିଷ, ଅଧା ଛୋଟ ଚାମଚ ଜିରା ଆଉ ଏବେ ଦେଇଦେବା ଗୋଟେ ଚାମଚ ଧନିଆ। ଧନିଆକୁ ମୁଁ ଏମିତି କୁଟିକି ନେଇ ନେଇଛି। ଧନିଆ ନିଶ୍ଚୟ ଦେବେ, ଧନିଆର ଫ୍ଲେଭର ନା ଏଥିରେ ବହୁତ ହି ବଢ଼ିଆ ଆସିଥାଏ। ଏଇଠି ମୁଁ ଏଡ଼୍ କରିଦେଉଛି 1/4 ଟି ସ୍ପୁନ୍ ହିଙ୍ଗ। ଏବେ ଏସବୁକୁ ଟିକେ ଖାଲି ଭାଜି ନେବା। ଆଉ ଏବେ ଆମେ ଏଥିରେ ଏଡ଼୍ କରିଦେବା ଆମେ ଯେଉଁ ପିଆଜ ଆଉ ଟମାଟରର ପ୍ୟୁରିଟିକୁ ରେଡ଼ି କରିଥିଲେ, ସେ ସବୁ ପ୍ୟୁରି ଏଇଠି ଏଡ଼୍ କରିଦେବା। ଟମାଟରର ପ୍ୟୁରି ଦେଇକି ଆମେ ଭଲ ଭାବରେ ମିକ୍ସ କରିନେବା ଆଉ କିଛି ସମୟ ପାଇଁ ଆମେ ମସଲାକୁ ଟିକେ ଭଲ ଭାବରେ କଷି ନେବା। ତ ଏପଟେ ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ମୁଁ ମସଲାକୁ ଟିକେ କଷି ନେଇଛି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଏଡ଼୍ କରିଦେବା ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯାହାଦ୍ୱାରା ଆମର ଗ୍ରେଭିର କଲର୍ଟା ବହୁତ ହି ବଢ଼ିଆ ଆସିବ। ଆଉ ଏବେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ପାଉଡ଼ର। ହଳଦୀ ଆଉ ଲାଲ ମିର୍ଚକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା ଆଉ 2 ମିନିଟ୍ ପାଇଁ ମସଲାକୁ ଆମେ କଷି ନେବା। ମସଲା ଆମର କଷି ହେବା ଭିତରେ ଚାଲନ୍ତୁ ଆମେ ଆମର ଆଳୁର ଟିକ୍କି ଗୁଡ଼ିକ ଚେକ୍ କରିନେବା ହେଇଗଲାଣି କି ନାହିଁ। ତ ଦେଖନ୍ତୁ, ପାଖାପାଖି 6ରୁ 7 ମିନିଟ୍ ହେଇସାରିଛି। ତ ଲିଡ୍ ଖୋଲିକି ଚେକ୍ କରିନେବା। ତ ଦେଖନ୍ତୁ, ବଢ଼ିଆ ଭାବରେ ଆମର ଆଳୁର ଟିକ୍କି ଗୁଡ଼ିକ ସିଝି ସାରିଛି। ତ ଜାଲିରେ ଆମେ ତେଲ ଲଗାଇଥିଲେ ବହୁତ ହି ଇଜିଲି ଆମର ଆଳୁର ଟିକ୍କି ଗୁଡ଼ିକ ବାହାରିଯିବ। ତ ଏବେ ଚାଲନ୍ତୁ ସବୁ ଆଳୁ ଟିକ୍କି ଗୁଡ଼ିକ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିନେବା। ଆଉ ଏପଟେ ଦେଖନ୍ତୁ, ଆମର ମସଲା ବି ବଢ଼ିଆ ଭାବରେ ହେଇସାରିଛି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ କିଛି ଫ୍ଲେଭରଫୁଲ୍ ମସଲା ଆଡ଼୍ କରିଦେବା। ତ ମସଲାରେ ମୁଁ ନେଇ ନେଉଛି ଗୋଟେ ଚାମଚ ଧନିଆ ପାଉଡ଼ର, ଏବେ ଦେଇଦେଉଛି ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ର। ଆଉ ଏବେ ଏଥିରେ ଆମେ ଏଡ଼୍ କରିଦେବା ଅଧା ଚାମଚ ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ନିଶ୍ଚୟ ଦେବେ ଯଦି ଅଛି। ଆମଚୁର ପାଉଡ଼ର ଦେଲେ ଆମର ଗ୍ରେଭି ନା ଚଟପଟା ହେଇକି ବନିବ। ତ ଏସବୁ ମସଲାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ଏବେ ଆମେ ଏଥିରେ ଏଡ଼୍ କରିବା ପାଣି। ତ ପାଖାପାଖି ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ଏଥିରେ ଏଡ଼୍ କରିଦେଉଛି। ଆମେ ବେସନର ବ୍ୟବହାର କରୁଛନ୍ତି ଆଉ ବେସନ ନା ବହୁତ ପାଣି ସୋକ୍ କରିଥାଏ, ତ ଟିକେ ଅଧିକା ପାଣି ଦେବା। ତ ପାଣି ଦେଇସାରିକି ଭଲ ଭାବରେ ଏବେ ମିକ୍ସ କରିନେବା। ଆଉ ଏବେ ଆମେ ଗ୍ରେଭିରେ ଭଲ ଭାବରେ ଫୁଟଣ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା ପାଖାପାଖି 2 ମିନିଟ୍ ପାଇଁ। ତ ଦେଖନ୍ତୁ, ଏପଟେ 2 ମିନିଟ୍ ହେଇସାରିଲାଣି, ଆମର ଗ୍ରେଭି ବଢ଼ିଆ ଭାବରେ ଫୁଟି ସାରିଛି। ତ ଚାଲନ୍ତୁ ଏଇ ଷ୍ଟେଜ୍ରେ ଆମେ ଏଥିରେ ଏଡ଼୍ କରିଦେବା ଆମର ସବୁ ଆଳୁର ଟିକି ଗୁଡ଼ିକ। ତ ଗୋଟେ ଗୋଟେ କରିକି ସବୁ ଟିକି ଆମେ ଏବେ ଏଥିରେ ଏଡ଼୍ କରିଦେବା। ଆଉ ଆଳୁର ଟିକି ଦେଇସାରିକି ଆମେ ହାଲକା ଭାବରେ ଆଳୁର ଟିକିକୁ ଆମର ଗ୍ରେଭି ସହିତ ମିକ୍ସ କରିନେବା। ଆଉ ଏବେ ଆମେ ପାଖାପାଖି 2 ମିନିଟ୍ ପାଇଁ ଆଳୁର ଟିକି ଗୁଡ଼ିକ ଗ୍ରେଭି ସହିତ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆମର ଟିକି ଗୁଡ଼ିକ ବଢ଼ିଆ ଭାବରେ ସଫ୍ଟ ହେଇଯିବ।
ତ ଏଠି ଦେଖନ୍ତୁ, 2 ମିନିଟ୍ ହେଇସାରିଛି, ବଢ଼ିଆ ଭାବରେ ଆମର ଗ୍ରେଭି ଫୁଟି ସାରିଛି। ଏବେ ଆମର ବହୁତ ହି ମଜାଦାର ଆଳୁର କରି ବନିକି ରେଡ଼ି ହେଇସାରିଛି। ଦେଖିପାରୁଥିବେ, ଗ୍ରେଭିର କନସିଷ୍ଟେନ୍ସି ବିଲକୁଲ ପରଫେକ୍ଟ ଅଛି। ତ ଚାଲନ୍ତୁ, ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆମର ଆଳୁର କରି। ଆପଣମାନେ ନିଶ୍ଚୟ ଗୋଟେ ଥର ଏମିତି ଟ୍ରାଏ କରିବେ, ରୁଟି ସହିତ, ଭାତ ସହିତ ବହୁତ ହି ବଢ଼ିଆ ଲାଗିବ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.